ଖାଇବା ଅନେକଙ୍କର ପସନ୍ଦ। କିନ୍ତୁ କିଛି ଆମିଷ ପ୍ରିୟ ହୋଇଥିବା ବେଳେ ଆଉ କିଛି ଜଣ ନିରାମିଷ ହୋଇଥାନ୍ତି। ତେବେ ଭିନ୍ନ ଭିନ୍ନ କାରଣରୁ ଲୋକମାନେ ଶାକାହାରୀ ହୋଇଥାନ୍ତି। କେତେଜଣ ଧାର୍ମିକ ମନୋଭାବକୁ ଆପଣାଇ ଶାକାହାରୀ ହୋଇଥାନ୍ତି ତ ଆଉ କେତେଜଣ ମୋଟାପଣରୁ ମୁକ୍ତି ପାଇବା ଲାଗି ଅବା ଆଉ କିଛି ବ୍ୟକ୍ତିଗତ କାରଣ ଲାଗି। ଶାକାହାରୀ କିମ୍ବା ଶୁଦ୍ଧ ଶାକାହାରୀ ଖାଦ୍ୟସୂଚୀ ନିଶ୍ଚିତ ଭାବରେ ଶରୀର ପାଇଁ ସୁସ୍ଥକର। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର କିଛି କ୍ଷତିକାରକ ଦିଗ ମଧ୍ୟ ରହିଛି। ଶାକାହାରରେ ମାଂସ ଜାତୀୟ ପ୍ରୋଟିନ୍ ମିଳିନଥାଏ। ଏଥିରେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ପଦାର୍ଥରୁ ମିଳୁଥିବା ପ୍ରୋଟିନ୍ ସାମିଲ ହୋଇଥାଏ। ଶାକାହାରରେ ଶରୀର ପାଇଁ ଉପଯୋଗୀ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଭରି ରହିଥାଏ। ହେଲେ ଏଥିରେ ଥିବା ଲେକ୍ଟିନ୍ ଆଉ ଫାଇଟେସ୍ ତତ୍ତ୍ୱ ଶରୀରର ଅନ୍ତନଳୀ ପାଇଁ କ୍ଷତିକାରକ ହୋଇପାରେ। ଶୁଦ୍ଧ ଶାକାହାର ଖାଦ୍ୟକୁ ପ୍ରୋଟିନ୍ର ସ୍ଥାୟୀ ଉତ୍ସ ଭାବେ ବିବେଚନା କରାଯାଏ ନାହିଁ। ଶୁଦ୍ଧ ଶାକାହାର ଡାଏଟ୍ ଖାଉଥିବା ବ୍ୟକ୍ତିମାନଙ୍କ ଶରୀରକୁ ପ୍ରୋଟିନ୍ ଯୋଗାଇବାକୁ ସୋୟା ପନିର ବା ସୋୟା ମିଲ୍କ ଭଳି ଖାଦ୍ୟ ଅଧିକ ଖାଇବାକୁ ପଡ଼ିଥାଏ। ଏଠାରେ ଜାଣି ରଖନ୍ତୁ ଯେ ସୋୟାରେ ଫାଇଟୋ ଏଷ୍ଟ୍ରୋଜେନ୍ ନାମକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ ଏଷ୍ଟ୍ରୋଜେନ୍ର ସ୍ତରକୁ ବଢ଼ାଇଥାଏ। ମହିଳାଙ୍କ ମେନୋପୋଜ୍ ସମସ୍ୟା ବେଳେ ଏହାକୁ ସପ୍ଲିମେଣ୍ଟ ଭାବରେ ଦିଆଯାଇଥାଏ। ତେବେ ଏହା ଶରୀରରେ ହରମୋନଗୁଡ଼ିକୁ ଅସନ୍ତୁଳିତ କରିବା ଭଳି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ରେଡ୍ ମିଟ୍କୁ ହିମୋଗ୍ଲୋବିନ୍ର ସବୁଠାରୁ ବଡ଼ ଉତ୍ସ ଭାବେ ଗଣାଯାଏ। ହେଲେ ଶୁଦ୍ଧ ଶାକାହାର ଖାଦ୍ୟସୂଚୀରେ ଏହାର ଖୁବ୍ କମ୍ ବିକଳ୍ପ ରହିଛି। ହିମୋ ଆଇରନ୍ ନ ମିଳିବା କାରଣରୁ ଶରୀରରେ ନାନା ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ଭାରତୀୟ ମହିଳାମାନଙ୍କରେ ଏନିମିଆ ସମସ୍ୟା ଦେଖିବାକୁ ମିଳିଥାଏ। ଭେଜିଟେରିଆନ୍ ଅର୍ଥାତ୍ ଶୁଦ୍ଧ ଶାକାହାର ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଏଭଳି ସମସ୍ୟା ଭୋଗିପାରନ୍ତି। ତେବେ ଆପଣ ଯଦି ଶାକାହାରୀ, ତେବେ ଡାଏଟ୍ ସେମିତି ଫଲୋ କରନ୍ତୁ। ଆଉ ହଁ, ପ୍ରୋଟିନ୍ ଥିବା ଖାଦ୍ୟ ଅଧିକ ଖାଆନ୍ତୁ। ଯଦି କେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। Bureau report, Odisha Reporter.